ପିପିଲି ସାତଶଙ୍ଖ ନିକଟସ୍ଥ ସିରିଆପୁରରେ ଥିବା ନ୍ୟାସନାଲ କତା ଉତ୍ପାଦନ ଶିଳ୍ପରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ଘଟିଛି ଅଘଟଣ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଛି। ଚାରିଟି ଦମକଳ ନିଆଁକୁ ଆୟତ୍ତ କରିଥିଲେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟ। ଦେବାଶିଷ, ଏ ଅଗ୍ନିକାଣ୍ଡ କେମିତି ଘଟିଲା ଏବଂ କେତେ କ'ଣ କ୍ଷୟକ୍ଷତି ହୋଇଛି ଅଗ୍ନିକାଣ୍ଡ ଯୋଗୁଁ?
ହଁ, ଦେଖନ୍ତୁ ଶକ୍ତି ସାଇ, ଗତକାଲି ବିଳମ୍ବିତ ରାତିରେ ଯୋଉ ରହିଛି ସିରିଆପୁର ସାତଶଙ୍ଖ ପାଖରେ ଯୋଉ ସିରିଆପୁର ରହିଛି ନ୍ୟାସନାଲ କଏର ସେଣ୍ଟର, ସେଠି ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ କୁହାଯାଉଛି ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଛି ଏବଂ ବ୍ୟାପକ କ୍ଷୟକ୍ଷତି ହେଇଛି। ଏବଂ ବିଶେଷ କରି କହିବା ଯଦି ଯୋଉ କତା ଶିଳ୍ପ, ସେଠି ବିଭିନ୍ନ ପ୍ରକାର କତାରେ ଜିନିଷ ମାନ ତିଆରି କରାଯାଏ, ସେଥିରୁ ଲକ୍ଷାଧିକ ଟଙ୍କାର ମଧ୍ୟ ଜିନିଷ ନଷ୍ଟ ହେଇଯାଇଛି ଏବଂ ବିଭିନ୍ନ ଯୋଉ ଆସବାବ ପତ୍ର କୁହନ୍ତୁ, ଯୋଉ ଯନ୍ତ୍ରପାତି କୁହନ୍ତୁ, ସେ ମଧ୍ୟ ନଷ୍ଟ ହେଇଯାଇଛି। ଖବର ପାଇ ପିପିଲି ଏବଂ ସତ୍ୟବାଦୀର ଚାରୋଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା କୁ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ପାଖାପାଖି ସକାଳ ହେଇଯାଇଥିଲା। ଆଜି ଭୋର ପର୍ଯ୍ୟନ୍ତ ମଧ୍ୟ ଲାଗିଥିଲେ ଏବଂ ପାଖାପାଖି 3 ଘଣ୍ଟା କାଳ ପାଇଁ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଲିଭିଥିଲା, ଶକ୍ତି ସାଇ।
କ୍ଷୟକ୍ଷତି ସମ୍ପର୍କରେ କିଛି ଜଣାପଡ଼ିଲାଣି ଦେବାଶିଷ?
ଦେଖନ୍ତୁ, ଯେହେତୁ ସେ ଅଞ୍ଚଳ ଯୋଉ ରହିଛି କଏର ଫ୍ୟାକ୍ଟ୍ରି, ସେଥିରେ କୋଟି କୋଟି ଟଙ୍କାର ଯନ୍ତ୍ରପାତି ରହିଛି ଏବଂ ଯୋଉ ଜିନିଷ ମାନ ତିଆରି ହେଇଥିଲା, ଲକ୍ଷାଧିକ ଟଙ୍କାର ଜିନିଷ ରହିଥିଲା। ଯେହେତୁ ଲକଡାଉନ ପାଇଁ କୌଣସି ବାହାରକୁ ଯାଇପାରୁନଥିଲା, ସେଥିପାଇଁ ମଧ୍ୟ ଲକ୍ଷାଧିକ ଟଙ୍କାର ଜିନିଷ ମହଜୁଦ ରହିଥିଲା, ଯାହାଦ୍ୱାରା ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଯୋଉ କତା ଯୋଉ ଶିଳ୍ପରେ ଯୋଉ ବିଭିନ୍ନ ପ୍ରକାର ଆସବାବପତ୍ର ତିଆରି କରାଯାଏ, ସେଥିରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଛି ଏବଂ ଯୋଉ ରହିଛି ମେସିନାରୀ ଜିନିଷ ମଧ୍ୟ ପୋଡି ନଷ୍ଟ ହେଇଛି। ତେଣୁ କ୍ଷୟକ୍ଷତିର ଆକଳନ ଏପର୍ଯ୍ୟନ୍ତ କରାଯାଇନି। ଯୋଉ ଅଗ୍ନିଶମ ବିଭାଗ ହୁଅନ୍ତୁ, ତାଙ୍କର ଯୋଉ କତା ଶିଳ୍ପର ଯୋଉ ଅଧିକାରୀ ମାନେ ଆସିଲା ପରେ ଏହାର ସ୍ପଷ୍ଟୀକରଣ ଦେଇପାରିବ, ଶକ୍ତି ସାଇ।
ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସିଂରାନ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଜାତୀୟ କତା ଶିଳ୍ପ ଯେଉଁ ରହିଛି ପିପିଲି ସାତଶଙ୍ଖ ନିକଟରେ ବ୍ୟାପକ କ୍ଷତି ହୋଇଛି। ନିଆଁ ଲାଗିଥିଲା ରାତିରେ ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ଯଦି ଆୟତ୍ତ କରିଥିଲେ, କିନ୍ତୁ ଅନେକ କିଛି ସେଠି ଜଳି ପୋଡ଼ି ଯାଇଥିବା, କଞ୍ଚାମାଲ ଠାରୁ ଆରମ୍ଭ କରି ଉତ୍ପାଦିତ ସାମଗ୍ରୀ ଏପରିକି ଯନ୍ତ୍ରପାତି ସବୁ ନଷ୍ଟ ହୋଇଥିବା ମଧ୍ୟ କୁହାଯାଉଛି। କିନ୍ତୁ ଅଧିକାରୀମାନେ ଆସିଲେ ହିଁ ପ୍ରକୃତ ଆକଳନ କରାଯାଇପାରିବ କେତେ କ'ଣ କ୍ଷୟକ୍ଷତି ହୋଇଛି। କଟକ ନରସିଂହପୁର ବ୍ଲକ ଗୁରୁକୃପା ଟେକ୍ନୋଲୋଜି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା ନେଇ ପ୍ରବାସୀ ଓଡ଼ିଆଙ୍କ ରାସ୍ତାରୋକ। 65 ନମ୍ବର ରାଜ୍ୟ ରାଜପଥ ନରସିଂହପୁର ପେଟ୍ରୋଲ ପମ୍ପ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଘଣ୍ଟାଏ କାଳ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ପ୍ରବାସୀ ଓଡ଼ିଆ ବିଭିନ୍ନ ରାଜ୍ୟରୁ ଆସି 13 ଦିନରୁ ଅଧିକ ସମୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ ମଧ୍ୟ ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯାଉନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ 60ରୁ ଅଧିକ ପ୍ରବାସୀ ଓଡ଼ିଆ 65 ନମ୍ବର ରାଜ୍ୟ ରାଜପଥ ଉପରେ ବସି ରାସ୍ତାରୋକ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବ୍ଲକ ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ ବେହେରା ପହଞ୍ଚି ପ୍ରବାସୀ ଓଡ଼ିଆଙ୍କୁ ବୁଝାସୁଝା କରିବା ସହିତ ସ୍ୱାବ୍ ଟେଷ୍ଟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାସ୍ତାରୋକ ଘଟିଥିଲା। 2 ଦିନ ତଳେ ନରସିଂହପୁର ଅଞ୍ଚଳରେ ସ୍ୱାବ୍ ଟେଷ୍ଟ କରାଯାଉ ନଥିବା ଅଭିଯୋଗ କରି ଗଛ ପକାଇ ରାସ୍ତାରୋକ କରିଥିଲେ ପ୍ରବାସୀ ଓଡ଼ିଆ। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, 2 ଦିନ ତଳେ ଏଇଭଳି ଭାବରେ ରାସ୍ତାରୋକ କରିଥିଲେ ସ୍ୱାବ୍ ଟେଷ୍ଟ ହେଉନଥିବାରୁ ଏବଂ ପୁଣି ଆଜି ସେ ଘଟଣା ଦେଖିବାକୁ ମିଳିଛି। ତ ପ୍ରଶାସନ ଅଧିକାରୀ ବୁଝାସୁଝା କରିବା ପରେ ପୁରା ଘଟଣା ମାମଲା ପୁରା ଥଣ୍ଡା ପଡ଼ିଛି ନା ଏବେ ବି ଅସନ୍ତୋଷ ରହିଛି?
ହଁ ଶକ୍ତି ସାଇ, ଯଦି କହିବା କରୋନା ମହାମାରୀ ଯେଉଁଭଳି ଭାବରେ କଟକ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ବର୍ତ୍ତମାନ 126ରେ ଆସିକି ଏହାର ସଂଖ୍ୟା ପହଞ୍ଚିଲାଣି। ତ ଯୋଉ ରହିଛି କଟକ ଜିଲ୍ଲାର ନରସିଂହପୁର ବଡମ୍ବା ଅଞ୍ଚଳକୁ ବହୁ ପ୍ରବାସୀ ଓଡ଼ିଆ ଆସିଛନ୍ତି। ପାଖାପାଖି 10,000 ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଆସିଛନ୍ତି କେବଳ ବଡମ୍ବା ଆଉ ନରସିଂହପୁର ଅଞ୍ଚଳକୁ। ତେବେ ଯୋଉ ଅଞ୍ଚଳରେ ରହିଛନ୍ତି ପ୍ରବାସୀ ଓଡ଼ିଆ ମାନେ ଦୀର୍ଘ 13 ଦିନ ହେଲାଣି ଆସିକି ରହିଛନ୍ତି। ଗୁରୁକୃପା ଯୋଉ ରହିଛି ଟେକ୍ନୋଲୋଜି ITI କେନ୍ଦ୍ର, ସେଠାରେ ଆସିକି ରହିଲେଣି 13 ଦିନ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯାଉ ନାହିଁ। ସେମାନଙ୍କୁ ଜବରଦସ୍ତି କୁହାଯାଉଛି ଘରକୁ ଯିବା ପାଇଁ। ଯଦି ସରକାର କରୋନାକୁ ନେଇକି ଏତେ କଟକଣା ଜାରି କରୁଛନ୍ତି, ଯଦି ସେମାନେ ବିନା ସ୍ୱାବ୍ ଟେଷ୍ଟରେ ଘରକୁ ଯାଉଛନ୍ତି, ଯଦି ସେମାନଙ୍କ ନିକଟରେ କରୋନା ଭୂତାଣୁ ଗୋଷ୍ଠୀ ସଂକ୍ରମଣ କରେ, ତ ଏମିତି ଅନେକ ଘଟଣାକୁ ନେଇକି ବର୍ତ୍ତମାନ ଆଜି ଯୋଉ ରହିଥିଲେ ପ୍ରବାସୀ ଓଡ଼ିଆ ମାନେ 65 ନମ୍ବର ରାଜ୍ୟ ରାଜପଥ ଯୋଉ ରହିଛି ନରସିଂହପୁର ପେଟ୍ରୋଲ ପମ୍ପ ନିକଟରେ ନିଜେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ରାଜରାସ୍ତା ଉପରେ ବସିଥିଲେ ଏବଂ ଖବର ପାଇ ଯେତେବେଳେ ବିଡିଓ ଏବଂ ତହସିଲଦାରଙ୍କ ଦେଖା ମିଳିନଥିଲା, ଶେଷରେ ଆସିଥିଲେ ବ୍ଲକର ଯୋଉ ଅଜନ୍ତ ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ ବେହେରା ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ପ୍ରବାସୀ ଓଡ଼ିଆ ମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆଜି ତାଙ୍କର ସ୍ୱାବ୍ ଟେଷ୍ଟ କରାଯିବ। ସ୍ୱାବ୍ ଟେଷ୍ଟ କରାଗଲା ପରେ ରିପୋର୍ଟ ଆସିବା ପରେ ସେମାନଙ୍କୁ ଘରକୁ ଛଡାଯିବା ପରେ ପ୍ରତିଶ୍ରୁତି ଦେବା ପରେ ଯାଇକି ରାସ୍ତାରୋକ ହଟିଥିଲା। ତେବେ ଗୋଟିଏ କଥା କହିବା, ଦିନକୁ ଦିନ ଏଇ ଯୋଉ ପ୍ରବାସୀ ଓଡ଼ିଆ ମାନେ ଆସୁଛନ୍ତି, ଏଭଳି ପ୍ରତିବାଦ କରୁଛନ୍ତି। ତ ତିଗିରିଆରେ ଦେଖିଥିଲେ 4 ଦିନ ତଳେ ସେଇ ସ୍ୱାବ ଟେଷ୍ଟ ନ ହେବାରୁ ବେଞ୍ଚ ପକେଇ ରାସ୍ତା ଅବରୋଧ କରୁଥିଲେ, ଗତକାଲି ଗଛ ପକେଇ ରାସ୍ତା ଅବରୋଧ କରୁଥିଲେ, ପୁଣି ଆଜି ଏଭଳି ଚିତ୍ର ଦେଖିବାକୁ ମିଳୁଛି। ତ ସରକାର ଯୋଉ କରୁଛନ୍ତି କରୋନା କିଭଳି ଗୋଷ୍ଠୀ ସଂକ୍ରମଣ ନ କରେ ଏବଂ କରୋନାକୁ ମୁକାବିଲା କରିବା ପାଇଁ ବ୍ୟାପକ ପଦକ୍ଷେପ ନେଉଥିବା ବେଳେ ଏଠି ଯୋଉ ରହିଛି ଏଭଳି ଅବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାରଙ୍କର ଯୋଉ କରୋନା କଟକଣାକୁ ନେଇ ଯୋଉ କରିଛନ୍ତି ନିୟମ, ତାହା କେତେ ଦୂର ସଫଳ ହଉଛି। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗୋଟେ ପଟେ ଲଗାତାର ଭାବରେ କଟକ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସେପଟେ ସଙ୍ଗରୋଧ କେନ୍ଦ୍ରରେ ଥିବା ଅନ୍ତେବାସୀଙ୍କ ମଧ୍ୟରେ ଅସନ୍ତୋଷ ବାରମ୍ବାର ଦେଖିବାକୁ ମିଳୁଛି ଯେ ସେମାନଙ୍କର ସ୍ୱାବ୍ ଟେଷ୍ଟ କରାନଯାଇ ସେମାନଙ୍କୁ ଘରକୁ ପଠାଇ ଦିଆଯାଉଛି।